ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଡ଼କୁ। ଫ୍ରେଣ୍ଡ, ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିବେ ସ୍ଲାବ୍ର ଯେଉଁ ସଟରିଂ ହେଉଛି, ସ୍ଲାବ୍ର ଯେଉଁ ତଳି ବଟମ୍ ଉଠୁଛି, ତା କେତେ ହାଇଟ୍ରେ ଉଠିଥାଏ। ଯେଉଁ ସଟରିଂ ମିସ୍ତ୍ରୀ ଥାନ୍ତି, ତା ସେମାନେ କେମିତି ଡିସାଇଡ଼୍ କରନ୍ତି ଯେ ତଳି ଏତିକି ହାଇଟ୍ରେ ଉଠିବ। ଏ ଦେଖନ୍ତୁ, ଏଠି ଡାଉନ୍ ବିମ୍ ଅଛି, ତା ପାଖକୁ ହାଇଟ୍ ବିମ୍ ଅଛି। ତ ସେମାନେ କେମିତି ଡିସାଇଡ଼୍ କରନ୍ତି ଯେ ତଳି ଏତିକି ହାଇଟ୍ରେ ଆସିବ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଫ୍ରେଣ୍ଡ, ଆପଣ ସିଭିଲ୍ ଇଞ୍ଜିନିୟର ହୋଇଥାନ୍ତୁ କି ସିଭିଲ୍ ସୁପରଭାଇଜର ହୋଇଥାନ୍ତୁ କି ସିଭିଲ୍ ମିସ୍ତ୍ରୀ ବି ହୋଇଥାନ୍ତୁ, ତ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଜମା ବି ମିସ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ତଳି ବଟମ୍ ତ ଉଠି ସାରିଛି, ସାଇଡ଼୍ ବୋର୍ଡ଼ ମାରୁଛନ୍ତି। ଚାଲନ୍ତୁ ଏବେ ଲେବୁଲ୍ ଦେଖିଦେବା। ହେ ଦେଖନ୍ତୁ, ଏଇ କଲମରୁ ମୁଁ ବୁଝାଉଛି। ଏଇ ଛାତ ଟପ୍ରୁ ଯେଉଁ ଛାତ ପଡ଼ିବ, ସେଇ ଛାତ ଟପ୍ ଲେବୁଲ୍ ହେଲା 3 ମିଟର। 3 ମିଟର ହେଲେ ଆମର ଯେଉଁ ଲେବୁଲ୍ ଦିଆଯାଏ, ଦେଖନ୍ତୁ, ଏଠି ଲେବୁଲ୍ ଦିଆଯାଇଛି, ଏ ଲେବୁଲ୍ ଦିଆଯାଇଛି, ତୀର ଚିହ୍ନ ମାରିଛନ୍ତି। ଗୋଟେ ଜାଗାରେ ୱାଟର ଲେବୁଲ୍ରେ ଲେବୁଲ୍ ଦିଆଯିବ। ତାର ସେଇ ଲେବୁଲ୍ଟାକୁ ମିସ୍ତ୍ରୀମାନେ ଚାରିଆଡ଼େ ୱାଟର ଲେବୁଲ୍ରେ ବୁଲେଇ ଦେବେ। ଠିକ୍ ଅଛି, ଚାରିଆଡ଼େ ଆମର ଗୋଟେ ଲେବୁଲ୍ ଆସିଗଲା। ଏଇଟା 1500 ହାଇଟ୍ରେ ଦିଆହେଇଛି। 3 ମିଟରରୁ 1500 ହେଲା, ଆଉ କେତେ ରହିଲା? ଆଉ ରହିଲା 1500। ଆମର ଛାତର ବିମ୍ ଆସିବ 500। 1500ରୁ 500 କଟିଗଲେ 500 ଡାଉନ୍ କରିକିରି ତଳିଟା ପକାଇବେ। ଠିକ୍ ଅଛି, ଏ ଯେଉଁ ତଳି ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ତଳି। 500 ଡାଉନ୍ କରି ଏ ତଳିଟା ପଡ଼େ। ଆଉ ମିଟରରେ ମାରିବେ, ମିଟରରେ ମାରିଦେବେ। ଆଉ ବୁଝିପାରିଲେ, ଟପ୍ରୁ 500 ଡାଉନ୍ କରି ତଳିଟା ପଡ଼େ। ଠିକ୍ ଅଛି, ତ ଇଏ ଗଲା ଆମର ତଳି ବଟମ୍। ତାପରେ ଦେଖିବା ଆମେ ସାଇଡ଼୍ ବଟମ୍। ସାଇଡ଼୍ ବୋର୍ଡ଼ ଯେଉଁ ଦେଖୁଛନ୍ତି, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି side board. Side board ଆମର କେମିତି ମାରିବେ? ସ୍ଲାବ୍ କାଷ୍ଟିଂ ଆମର ଅଛି 125। ଠିକ୍ ଅଛି, ବିମ୍ଟା ଅଛି ଆମର 500। 500ରୁ 125 ମାଇନସ୍ ହେଲେ ଆଉ କେତେ ରହିବ? 375। ତ 375 ଡାଉନ୍ କରି ଏ ସାଇଡ଼୍ ବୋର୍ଡ଼ ମରାଯାଏ, ତା ଉପରେ ପ୍ଲାଏ ପଡ଼େ। ଠିକ୍ ଅଛି, ବୁଝିପାରିଲେ? ତାପରେ ନେକ୍ସଟରେ ଆସିଗଲା ଆମର ଡିଷ୍ଟ୍ରିବ୍ୟୁସନ୍ ବିମ୍। ଇଏ ମେନ୍ ବିମ୍ ପଡ଼ିଲା 500, ଦେଖନ୍ତୁ ଡାଉନ୍ ହେଇଅଛି, 500 ଡାଉନ୍ ଅଛି ସ୍ଲାବ୍ରୁ। ତାପରେ ଡିଷ୍ଟ୍ରିବ୍ୟୁସନ୍ ବିମ୍ ଅଛି 400। ଦେଖନ୍ତୁ 400, ତାକୁ ଲେବୁଲ୍ଟା କେମିତି ପାଇବେ ସେମାନେ? ଦେଖନ୍ତୁ, ଏଇ ତଳି ଲେବୁଲ୍ରୁ 100 ହାଇଟ୍ କରିଦେବେ, 100 ହାଇଟ୍ କରି ତଳିଟା ମାରିଦେବେ, ତଳି ବଟମ୍ ମାରିଦେବେ। ଠିକ୍ ଅଛି, ଏଇଟା ଆସିଗଲା ଆମର 400 ବିମ୍। ତ ଏହିପରି ଭାବରେ ସେମାନେ ଲେବୁଲ୍ ପାଇଥାନ୍ତି। ଯଦି ଆପଣ ସିଭିଲ୍ ଇଞ୍ଜିନିୟର ହୋଇଥିବେ, ତାହେଲେ ନିଶ୍ଚୟ ବୁଝିପାରୁଥିବେ। ଠିକ୍ ଅଛି, ଏ ଦେଖନ୍ତୁ, ଏଇଠି ବି ସେମିତି ଆସିଛି। ମେନ୍ ବିମ୍ରେ ଦେଖନ୍ତୁ ଆମର ପିଲର୍ ଅଛି, ସେଇଠି ପିଲର୍ ଟୁ ଏ ପିଲର୍, ଇଏ ହେଉଛି ମେନ୍ ବିମ୍ 500। ଡିଷ୍ଟ୍ରିବ୍ୟୁସନ୍ ବିମ୍ରେ ଦେଖନ୍ତୁ ବି ପିଲର୍ ନାହିଁ, ତା ଉପରେ ରେଷ୍ଟ କରିବ, ଏପଟେ ବି ତା ଉପରେ ରେଷ୍ଟ କରିବ। ଠିକ୍ ଅଛି, ତାପରେ ନେକ୍ସଟ ଦେଖନ୍ତୁ, ଏବେ ଇଏ ହେଉଛି କୋପଲା। ପିଲର୍ ଆଗ କୋପଲା ମରାଯାଏ, କୋପଲା ଉପରେ ତଳି ବଟମ୍ ପଡ଼ିଯାଏ। ତଳି ବଟମ୍ ପଡ଼ିଲା ପରେ ତାପରେ 600 ଡିଷ୍ଟାନ୍ସରେ, 600 ଡିଷ୍ଟାନ୍ସରେ ଆମର ବଲା ଲାଗିଯାଏ। ଦେଖନ୍ତୁ, ବଲା ଲାଗିଯାଇଛି। ତ ବଲାକୁ ଦେଖିବେ, ଏଇଠି ଦେଖନ୍ତୁ ବଲା ଲାଗିଛି, ବଲାଟା କ୍ରସ୍ ଲାଗିଛି। ଠିକ୍ ଅଛି, ପୁରା ଷ୍ଟ୍ରେଟ୍ ନାହିଁ। ଚେଷ୍ଟା କରିବେ ବଲାଟାକୁ ଯଦି ବଡ଼ ଅଛି ତାହେଲେ ତଳ ଆଡ଼ୁ କାଟିଦେବେ। ଷ୍ଟ୍ରେଟ୍ ବଲା ଦେଲେ ହିଁ ସେ ପୁରା ଲୋଡ଼୍ ଠିକ୍ ନେବ। ଯଦି କ୍ରସ୍ ଦେଇଥିବେ ତାହେଲେ ଲୋଡ଼୍ ପଡ଼ିଲେ ବଲା ଖସି ଯାଇପାରେ ତଳୁ। ଠିକ୍ ଅଛି, ଚେଷ୍ଟା କରିବେ ବଲାକୁ ପୁରା ଷ୍ଟ୍ରେଟ୍ ଦେବା ପାଇଁ। ତଳି ବଟମରେ ଆମର ଟି ବଲା ଲାଗି ସରିଲା। ଠିକ୍ ଅଛି, ତଳି ବଟମରେ ଆମର 600 ଡିଷ୍ଟାନ୍ସରେ ଟି ବଲା ଲାଗି ସରିଲା। ତାପରେ ସାଇଡ଼୍ ବୋର୍ଡ଼ ଡାଉନ୍ କରି ମାରିଦେଲେ 125, ସ୍ଲାବ୍ରୁ 125 ଡାଉନ୍ କରି ମାରିଦେଲେ। ତାପରେ କ'ଣ କରିବେ ନା, ଏ ଦେଖନ୍ତୁ ସ୍ଲାବ୍ରେ ବଟମ୍ ମାରିଛନ୍ତି, ତା ଲେବୁଲ୍ରେ ବଟମ୍ ମାରିଦେବେ। ବଟମ୍ ବି ସେ 300 ସ୍ପେସିଂରେ ବଟମ୍ ମାରିଛନ୍ତି, ଦେଖନ୍ତୁ। ଠିକ୍ ଅଛି, 300 ସ୍ପେସିଂରେ ବଟମ୍ ମାରିଦେଇଛନ୍ତି। ତାପରେ ଆମର ପ୍ଲାଏ ପଡ଼ିଯାଇଛି, ସ୍ଲାବ୍ରୁ 125 ଡାଉନ୍ କରି ପ୍ଲାଏ ପଡ଼ିଯାଇଛି। ସ୍ଲାବ୍ର କାଷ୍ଟିଂ ହେଉଛି ଆମର 125। ଲେବୁଲ୍ ହେଇଗଲା, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, ଆମର ସ୍ଲାବ୍ ରୁମ୍ର ଯେଉଁ ବଲା ସେ 1 ମିଟର ଡିଷ୍ଟାନ୍ସରେ ଦିଆଯାଇଛି। ଠିକ୍ ଅଛି, ବିମ୍ ତଳି ବଟମର ବଲା 600 ଡିଷ୍ଟାନ୍ସରେ ଦିଆଯାଇଛି, ଛାତ ତଳି ବଟମର ବଲା 1 ମିଟର ଡିଷ୍ଟାନ୍ସରେ ଦିଆଯାଇଛି। ଠିକ୍ ଅଛି, ତାପରେ ପ୍ଲାଏ ପଡ଼ିଯାଇଛି, ବୁଝିପାରିଲେ? ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।